ହ୍ୟାଲୋ, ଆଉ ସେ ଜଗନ୍ନାଥର କଥାଟା କଣ ହେଲା? କେତେ ବାଟ ଗଲା?
ବାବୁ, ଟଙ୍କା ଦିଅ ବାବୁ।
ହଁ, 5 ଲକ୍ଷ ଟଙ୍କା କହିଥିଲି। ଆଉ ସେ କେତେ ବାଟ ଗଲା? କେତେ ଟଙ୍କା ହେଇଛି ଟୋଟାଲି? 2 ଲକ୍ଷ ଟଙ୍କା ହେଇଛି। ଜଲ୍ଦି ସେ ଜଲ୍ଦି ମତେ 5 ଲକ୍ଷ ଟଙ୍କା ହିସାବ କରିଦିଅ। ରଖୁଛି।
ଶଳା କାଗଜ ପତ୍ର କରିକି ଚଣ୍ଡୀ ମନ୍ଦିର ଭିକ ମାଗିବି ମୁଁ? ଭିକାରି ଆସୋସିଏସନ ହେଡ ମୁଁ। ତୁ ଶଳା କାଲି ମୋ ଗୋଷ୍ଠୀରେ ଜଏନ୍ ହେଇଛୁ, ତୁ ଆସିବୁ ମୋ ଜାଗାରେ ବସୁଛୁ। ଉଠ, ଯା ସେଠି ବସ।
ମନ୍ଦିର ପାଖରେ ପହଞ୍ଚିଲି। ଭିକାରି କେତେ ନେବାକୁ ପଡ଼ିବ ଆଉ। ଏ ମା, ଏ ମା, କିଛି ଦେ। ଏ ମା, ଏ ବାବା। ଭାଇ, କେତେ କଣ ହେଲାଣି?
ଟଙ୍କା 5 ଲକ୍ଷ ହେଇଛି ଆଉ। ଦେଖୁଛୁ, ଖାଲି କହୁଛୁ ବାଲି କେତେ?
ଭାଇ, କମେଡି କରୁଛ।
ଏ ଡାଇରେକ୍ଟର ବା ମତେ 5 କୋଟି ଟଙ୍କା ଦେଇକି କମେଡି ପାଇଁ ଆଣିଛି, ତୁ କହୁଛୁ କମେଡି ଚ୍ୟାନେଲ ମୋ। ବାପା, ତୋ 10 ଟଙ୍କା ପୁଅ ହବରେ ବାପା, ତୋ ଜୀବନ ଭଲ, ତୋ ଜୀବନ ଧନ୍ୟ ହବରେ ବାପା।
ସିଏ କହିଥିଲା 10ଟା ପୁଅ ହବ ବୋଲି, 20 ଟଙ୍କା ଦେଇଥିଲା। ମୁଁ ଯାଉଛି ଆଉ କଣ କହିଦେବି ଆଉ। ଏ ମା, 10 ଟଙ୍କା ଦେ, ସକାଳେ କିଛି ଖାଇନି। ତମେ ଗୋଟେ ଜାଗାରେ 10 10ଟା ଘଇତା ହବ।
ଆରେ ଭାଇ, ତାକୁ କଣ କହିଲୁ କି ସେ ତତେ ମାଗିବାକୁ ଉଠିଲା?
ଭାଇ, ତମେ କହିଲ ତାକୁ 10ଟା ପୁଅ ବଦଳାଇ ସେ 10 ଟଙ୍କା ଦେଲା। ମୁଁ କହିଲି 10ଟା ଘଇତା ଆଗରେ ମତେ କେତେ ଟଙ୍କା ଦେଲା। ଭାଇ, କମ କହିଦେଲି।
ଆରେ ଭାଇ, ପୁଅ ଘଇତା ଭିତରେ ଫରକ ଅଛି।
ଓ ଭାଇ, ଆଗକୁ ଚାଲ। ଆକ୍ଚୁଆଲି ମୁଁ ବହୁତ ବଡ଼ ବିଜନେସମ୍ୟାନ୍। ମୁଁ ଏବେ ଲଣ୍ଡନରୁ ଆଇଛି, ତ ମୋ ପାଖରେ କ୍ୟାସ୍ ନାହିଁ। ଅନଲାଇନ୍ ପେମେଣ୍ଟ କରିପାରିବି, କରିପାରିବି।
ସାର୍, 10 ମିନିଟ୍। ଏ ଚେୟାରମ୍ୟାନ୍, ମୋ ହାତ ନେଇକି ଆସିଲୁ।
ନିଅ, ନିଅ। ଭାଇ, ସ୍କାନର ବି ଅଛି? ସ୍କାନର ଅଛି। ହଉ ଭାଇ, ଆଉ ଯାହା ପେ କରିଦେଉଛି। ଆଉ ଭାଇ, କ'ଣ ହବ ତ?
ଟଙ୍କାଟା ଆମେ କଣ ଛୋଟକାଟିଆ ଭିକାରି? ଶ୍ରୀ ମନ୍ଦିରକୁ କୋଣାର୍କ ଆମର ସଂଘ ଅଛି।
ଭାଇ, ଦେଇଦେଉଛି, ଆଉ ଦେଇଦେଉଛି।
ଶଳା କି ଯୁଗ ହେଲା କେଜାଣି, ମାନେ ଦେଶ ଆମର ଆଗେଇଲାଣି, ଭିକାରୀଙ୍କ ପାଖରେ ଫୋନ ପେ।
ଇଏ ଭାବିଥିଲା ଆମକୁ ଟାଉଟର ବନେଇକି ପଳେଇବ। ଆଉ ହେଲା ଆଜିଠୁ କଲେଜଠୁ ସ୍କୁଲ ଛୁଆ ଯାକେ ସବୁ ଫୋନ ପେ ସ୍କାନର ରଖୁଛନ୍ତି। ଆମ ଭିକାରୀଙ୍କ ପାଖରେ ଗୋଟେ ଛୋଟ ସ୍କାନର ରହିପାରିବନି? ଆଜି ରାତିରେ ବୋଧେ ତାକୁ ଶୋଇପାରିବନି, ତାକୁ ନିଦ ହବନି ବୋଧେ ଆଉ।
ହଉ ଭାଇ, ଯାହା ହଉଛି ହଉ।
ହଉ ଚାଲ, ଆମ କାମ କରି।
ହଁ, ଅପେକ୍ଷା କର, ଅପେକ୍ଷା କର, 5 ମିନିଟରେ ଯାଇ ପହଞ୍ଚୁ, ଅପେକ୍ଷା କର। ଏଇ ସେ ଅମ୍ବାନୀ ଏଇନା ଫୋନ କରିଥିଲା, ସେ ଘରେ ଅପେକ୍ଷା କରିଛି। ତାହେଲେ ଆମର କଣ ଆସୋସିଏସନ ପାଇଁ ମିଟିଂ ହଉଛି, ଯିବା କଥା ହେଇଯିବା ଟିକେ।
ଚାଲ। କିନ୍ତୁ ମୁଁ ଆସିଲା ବେଳେ ମୁଁ 2 ଜଣ ଭିକାରି ବସିଥିଲି ଦେଖିଥିଲି, ଗଲା ବେଳକୁ କଣ ନାହାନ୍ତି, କୁଆଡ଼େ ଗଲେ? ଟିକେ ପଡ଼ିବ ଆଉ। ଭାଇ, ଟିକେ ଶୁଣିବ ଭାଇ, ଏ ଯୋଉ 2 ଜଣ ଭିକାରି ଏଠି ବସିନଥିଲେ, ଗଲାବେଳେ ଦେଖିଲି ତାଙ୍କୁ ଭିକ ଦେଇକି ଗଲି, ସେ ବସିଥିଲେ। ଆସିଲା ବେଳକୁ ଦେଖିଲି କଣ ଗାଡ଼ି ଧରି ଯାଉଛନ୍ତି। ଭାଇ, ସେ କିଏ?
ଭାଇ, ଶୁଣ ଶୁଣ ଶୁଣ, ତମେ ନୂଆ ଆଇଛ କି?
ହଁ ହଁ ଭାଇ, ନୂଆ ଆଇଛି ଆଉ, ଏବେ ଏବେ ଲଣ୍ଡନରୁ ଆଇଛି ଏବେ ଏବେ।
ଯେ ଭାଇ, ସେ କ'ଣ ଯାଇଥାଇ ଭିକାରି?
ଆଉ କେଲ୍ ଭିକାରି?
ସେ ଡିଜିଟାଲ ଭିକାରି। ତା ବିଷୟରେ ଜାଣିବାକୁ ହେଲେ ତମେ ନେକ୍ସଟ ଭିଡ଼ିଓ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ।
ହଉ।
ଜୟ ଚଣ୍ଡୀ ମନ୍ଦିର କି ଦୟାକରି ଆମେ ବହୁତ ପରିଶ୍ରମରେ ଏ ଭିଡ଼ିଓଟା କରିଛୁ। ଆପଣମାନଙ୍କୁ ଅନୁରୋଧ, ଆମକୁ ଛୋଟିଆ ଲାଇକ୍ ଟିକେ କରିକି ସବସ୍କ୍ରାଇବ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ପାର୍ଟ 2 ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।